ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ମୋ ଏବଂ ମୋ ଫ୍ୟାମିଲି ତରଫରୁ ହ୍ୟାପି ହୋଲି। ଆଶା କରୁଛି ଏଇ ହୋଲି ଆପଣଙ୍କର ବହୁତ ଭଲସେ ଯିବ। ଏଇ ହୋଲି ସ୍ପେଶାଲ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ବହୁତ ହି ଟେଷ୍ଟି ସା ଡ୍ରିଙ୍କର ରେସିପି, ଯାହାର ନାଁ ହେଉଛି ଥଣ୍ଡାଇ। ଥଣ୍ଡାଇ ଆପଣ କେବେ ବି ଘରେ ବନେଇକି ପିଇପାରିବେ। ଏଇଟା ବନେଇବା ବହୁତ ହି ସହଜ ଆଉ ପିଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣ ମଧ୍ୟ ଏହାକୁ ଷ୍ଟୋର୍ ବି କରିପାରିବେ ଫ୍ରିଜ୍ରେ। ଯଦି ଏ ରେସିପିଟି ମୋର ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେଇ କ୍ୱିକ୍ ସା ଥଣ୍ଡାଇକୁ ଷ୍ଟାର୍ଟ କରିବା।
ଥଣ୍ଡାଇର ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ପ୍ରଥମେ ଆଲମଣ୍ଡ ଦେଉଛି 18ରୁ 20ଟି, କାଜୁ ନେଇଛି ଏଠି 14ଟି, ପିସ୍ତା ବାଦାମ ବା ପିସ୍ତାଚିଓ ନେଇଛି 16ଟି, ଚାରୁମଗଜ ଗୋଟେ ବଡ଼ ଚାମଚ, ପୋସ୍ତ ନେଇଛି ଗୋଟେ ବଡ଼ ଚାମଚ, ଆଉ ଏଇଠି ମୁଁ ପାନମଧୁରୀ ନେଇଛି ଗୋଟେ ଚାମଚ, 3ରୁ 4ଟି ଗୁଜୁରାତି, ଗୋଟେ ଡାଲଚିନି, ଗୋଟେ ଚାମଚ ନେଇଛି ଗୋଲମରିଚ, ଆଉ 4-5ଟି ଗୋଲାପ ପାଖୁଡ଼ା ଆଉ ଗୋଟେ ପିଞ୍ଚ ଭଳିଆ କେଶର। ତ ଏଇ ସବୁକୁ ଆମେ ଏଇ ମିକ୍ସିଂ ବାଉଲରେ ଦେଇଦେବା ଭଲସେ। ଯଦି ଆପଣ ଚାହିଁବେ ଶୁଖିଲା ଗୋଲାପ ଫୁଲର ପାଖୁଡ଼ା ମଧ୍ୟ ନେଇପାରିବେ। ମୁଁ ଏଇଠି ଫ୍ରେଶ୍ ଗୋଲାପ ଫୁଲକୁ ଟିକେ ଖରାରେ ରଖିଦେଇଥିଲି। ଏବେ ଗୋଟେ କପ୍ ପାଣିକୁ ଆଧରେ ଦେଇଦେବା, ଯାହାଦ୍ୱାରା ଇଏ ଭଲସେ ଭିଜିଯିବ ବା ଭଲସେ ସୋକ୍ ହେଇଯିବ। ଆକୁ ଆମକୁ 4ରୁ 5 ଘଣ୍ଟା ଭଳିଆ ଭେଦେଇକି ରଖିବାର ଅଛି। ତ ଏଇରୁ 4ରୁ 5 ଘଣ୍ଟା ହେଇସାରିଛି। ଆପଣ ଦେଖିପାରୁଥିବେ ଆମର ଏଇସବୁ ଡ୍ରାଏ ଫ୍ରୁଟ୍ ଭଲସେ ଫୁଲି ଯାଇଛି। ଏବେ ପାଣି କାଢ଼ିବାନି, ସେଇ ପାଣି ସହିତ ହିଁ ଡ୍ରାଏ ଫ୍ରୁଟ୍ସକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆର ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଆକୁ ମୁଁ ନେଉଛି ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡ କରିନେଇଛି ଭଲସେ ଆଉ ଆର ଗୋଟେ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ପୁରା ରେଡ଼ି କରିଦେଇଛି। ଆପଣ ଦେଖିପାରୁଥିବେ ପୁରା ଏଇ କନସିଷ୍ଟେନ୍ସି ହେବା ଦରକାର। ମୁଁ ଆକୁ ଏବେ ସେଇ ସେମ୍ ବାଉଲରେ ବାହାର କରିନେଉଛି। ତ ଦେଖନ୍ତୁ ଏଇଠି ମୁଁ ବାଉଲରେ ବାହାର କରିଦେଇଛି ସବୁଯାକ ମିକ୍ସଚର୍ ଥଣ୍ଡାଇ ବନେଇବା ପାଇଁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପ୍ରଥମରୁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି ଆଉ ଏଥିରେ 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଦେଇଛି। ଆପଣ ନର୍ମାଲ ଗାଈ କ୍ଷୀର ବା କୌଣସି ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ। ଆକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ତ ଏଇଠି ମୁଁ ମିକ୍ସ କରୁଛି। ଆପଣ ଦେଖିପାରୁଥିବେ ହାଲକା ହାଲକା ଫୁଟା ଆସିଲାଣି, ମାନେ କ୍ଷୀରରେ ଟିକେ ବଏଲିଂ ଆସିଲାଣି। କ୍ଷୀର ଯେତେବେଳେ ଟିକେ ସିଝି ଆସିବ ତାପରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ଏଇଠି କ୍ଷୀରରେ ଭଲସେ ବଏଲ୍ ଆସିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ କ୍ଷୀରଟା ଉପରକୁ ଆସିଯିବ, ଉତରିଯିବ। ତ ଆପଣ ଦେଖିପାରୁଥିବେ କ୍ଷୀରର ଯେଉଁ ବାମ୍ଫଟା ଆସୁଛି ତା ଦ୍ୱାରା କ୍ୟାମେରା ଟିକେ ବ୍ଲର୍ ହେଇଯାଉଛି। ତ ଏଇଠି ମୁଁ ଏବେ ସ୍ପାଚୁଲା ସାହାଯ୍ୟରେ ଟିକେ ଭଲସେ ମିକ୍ସ କରିଦେଉଛି। ଆଉ କ୍ଷୀରଟା ଆମର ପୁରା 1/3 ହେବାର ଅଛି, ମାନେ ଆମେ 1.5 ଲିଟର କ୍ଷୀର ନେଇଛେ, ସେଟାକୁ ମାରି ମାରି ଆମକୁ 1/3 କରିବାର ଅଛି। ଏଇଠି ମୁଁ ସାଫ୍ରନ୍ ବା କେଶର ପକେଇବି ଗୋଟେ ଛୋଟ ଚାମଚ। ଏହାଦ୍ୱାରା ଆମ ଥଣ୍ଡାଇରେ ବଢ଼ିଆ କଲର୍ ଆଉ ବାସ୍ନା ଆସିବ। ଆପଣଙ୍କୁ କେଶର କୌଣସି ବି ଗ୍ରସରୀ ସପ୍ ବା ସୁପର ମାର୍କେଟରେ ମିଳିଯିବ। ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ପରଚେସ୍ କରିଦେବେ, ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏଠି ମୁଁ ଚିନି ନେଇଛି 1/4 କପ୍। ଆପଣ ଆପଣଙ୍କ ମିଠା ହିସାବରେ କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ। ବାକି ତକ ଯେଉଁ ଚିନି ମୁଁ ପଛରେ ଆଡ଼୍ କରିବି। ଏବେ ଆକୁ ଭଲସେ ମିକ୍ସ କରିଦିଅନ୍ତୁ, ଯେମିତି କ୍ଷୀର ସହିତ ଭଲସେ ଏଇଟା ବଏଲ୍ ହେଇଯିବ। ଏମିତି ମିକ୍ସ କରିଦିଅନ୍ତୁ ଭଲସେ। ଆଉ ଆକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବାର ଅଛି। ଏବେ ବାକି ତକ ଚିନିକୁ ମଧ୍ୟ ଦେଇଦେଲି, କାରଣ ଯେହେତୁ ଆମେ କ୍ଷୀରଟାକୁ ପୁରା ବହୁତ ହି ମାରି ମାରି ଆମକୁ ହାଫ୍ କରିବାର ଅଛି ବା 1/3 କରିବାର ଅଛି, ତ ସେଇଥିପାଇଁ ଆପଣ ଚିନି ଆପଣଙ୍କ ହିସାବରେ ମିଠା କମ୍ ବେଶୀ ରଖିବେ। ଆପଣ ଦେଖିପାରୁଥିବେ ଏବେ କ୍ଷୀରର କଲର୍ ଟିକେ ୟେଲୋଇସ୍ରେ ଆସିଲାଣି। ଆକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ। ଏବେ ଏଇଠି ମୁଁ ଆଉ କିଛି ଗୋଲାପ ପାଖୁଡ଼ା ଦେଉଛି, ଏହାଦ୍ୱାରା ଆଉ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ରୋଜ୍ ୱାଟର୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି 10-15 ମିନିଟ୍ ପରେ ଆପଣ ଦେଖିପାରୁଥିବେ କ୍ଷୀରର କଲର୍ କେତେ ଚେଞ୍ଜ ହେଇଗଲାଣି। ଆଉ ଏବେ ବହୁତ ହି ସୁନ୍ଦର ବାସ୍ନା ହେଉଛି। ଯେଉଁ କେଶର ଆଉ ଗୋଲାପ ଫୁଲର ପାଖୁଡ଼ା ଆମେ ପକେଇଛନ୍ତି ତା ଦ୍ୱାରା ଏତେ ସୁନ୍ଦର ବାସ୍ନା ହେଉଛି, ଆପଣ ବିଲିଭ୍ କରିବେନି। ତ ଆପଣ ଦେଖନ୍ତୁ କ୍ଷୀର ଆମର କେତେ ସୁନ୍ଦର ଫୁଟିକି ପୁରା ଅଧା ଭଳିଆ ହେଇ ଆସିଲାଣି ଅଲମୋଷ୍ଟ। ତ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମରେ ରଖିଥିବେ।
ଆଉ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ତ ଏବେ ଆମେ ଯେଉଁ ଥଣ୍ଡାଇର ମିକ୍ସଚର୍ ବନେଇଥିଲେ, ତାକୁ ଏଇଠି ଦେଇଦେବା ଆଉ ତାକୁ ଦେଇକି ସ୍ପାଚୁଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଭଲସେ ମିକ୍ସ କରିଦେବା, ଯେମିତି ଏଇଟା କ୍ଷୀର ସହିତ ଟିକେ ଭଲସେ କୁକ୍ ହେଇଯିବ। ବାକି ତକ ମିକ୍ସଚର୍ ମଧ୍ୟ ମୁଁ ଦେଇଦେଉଛି। ତ ଏଇଠି ସବୁତକ ମିକ୍ସଚର୍ ଦେଇକି ମୁଁ ଭଲସେ ୟାକୁ ମିକ୍ସ କରିଦେଉଛି। ଆକୁ ଆମକୁ 10ରୁ 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବାର ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟେକ୍ସଚର୍ ଆଉ କେତେ ସୁନ୍ଦର କଲର୍ ଦିଶୁଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ହେଉଛି। ଆପଣ ଆକୁ ଥରେ ଘରେ ବନେଇଲେ ହିଁ ଜାଣିପାରିବେ ଆକ୍ଚୁଆଲି କେମିତି ଲାଗୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଆଉ କ୍ଷୀର ବି ମଧ୍ୟ ବଢ଼ିଆ ସେ ମରିଗଲାଣି। ଆପଣ ଦେଖିପାରୁଥିବେ କେମିତି ୟେଲୋଇଶ୍ କଲର୍ ଆସୁଛି। ମୁଁ ସେ ମିକ୍ସଚର୍କୁ ଗ୍ରାଇଣ୍ଡ କଲା ପରେ ଛାଣି ନଥିଲି। ଆପଣଙ୍କୁ ଯଦି ତାର ଯେଉଁ ଖଦଡ଼ା ଅଂଶ ପସନ୍ଦ ନୁହେଁ, ଆପଣ ଚାହିଁଲେ ଛାଣିକି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଆଉ ଟିକେ ସାଫ୍ରନ୍ ପକାଉଛି, ତା ଦ୍ୱାରା ଆହୁରି ବଢ଼ିଆ କଲର୍ ଆସିବ। ତ ଏବେ ଏଇଠି ମିକ୍ସ କରିଦେବା। ତ ଇଏ ଆମର ଗରମା ଗରମ ଥଣ୍ଡାଇ ଏଠି ପୁରା ରେଡ଼ି ଅଛି। ଆପଣ ଆକୁ ଫ୍ରିଜରେ ରଖିକି 2-3 ଘଣ୍ଟା ପରେ ବନାନ୍ତୁ ଏବଂ ଏଇ ହୋଲିରେ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।